ଖୋଲିବ କି ସୌମ୍ୟ ହତ୍ୟା ପଛର ଅସଲ ରହସ୍ୟ? ରିମାଣ୍ଡରେ ତଥ୍ୟ ଓଗାଳିବେ ୩ ଅଭିଯୁକ୍ତ। ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ପଛର ରହସ୍ୟ ଖୁବ୍ ଜଲ୍ଦି ଖୋଲିବା ପାଇଁ ଯାଉଛି। କାରଣ ୩ ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଟିମ୍। ୨ ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଦେଇଛି ଅନୁମତି। ସ୍କାଇଲାବ ପତି, ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଏହି ୩ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତଦନ୍ତ ବେଳେ ୩ ଅଭିଯୁକ୍ତଙ୍କ ଭୂମିକା ନେଇ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଏହି ମାମଲାରେ ୩ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ମଧ୍ୟ ପାଇଥିଲା। ଏମାନଙ୍କୁ ନେଇ ପଚରାଉଚରା ପରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ତଥ୍ୟ ଲାଗିବ ବୋଲି ଅନୁମାନ କରାଯାଉଛି। ଝାରପଡ଼ା ଜେଲରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ୨୦ ଅଭିଯୁକ୍ତ ଗିରଫ ହୋଇସାରିଲେଣି। ଭିଡ଼ ହିଂସା ସହ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଅଭିଯୋଗ ଦିଗରେ ଚାଲିଛି ତଦନ୍ତ। ତେବେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ ଆଉ କିଛି ଅଭିଯୁକ୍ତ ସମ୍ପର୍କରେ ସୁରାକ ହାସଲ କରିବା ପାଇଁ ଆଉ କିଛି ଅଭିଯୁକ୍ତ ଯେଉଁମାନେ ଧରାପଡ଼ିନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଭିଡିଓ ଆଧାରରେ ଆଉ କାହାର ସମ୍ପୃକ୍ତି ଅଛି ସେମାନଙ୍କୁ ଚିହ୍ନଟ ପାଇଁ ରିମାଣ୍ଡରେ ଅଣାଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।